Hello everyone, welcome back to Education Inspire YouTube channel. ଦଶମ ଶ୍ରେଣୀର ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତୁମ ତୃତୀୟ ଅଧ୍ୟାୟ। ଟପିକ୍ର ନେମ୍ ହେଉଛି ଜଳ ସମ୍ବଳ। ଏହାର ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍ କୋଶ୍ଚିନ୍ କହିଛି ତୁମର ବହୁ ସମ୍ଭାବିତ ଉତ୍ତରମୂଳକ ପ୍ରଶ୍ନ। ନିମ୍ନରେ ଦିଆଯାଇଥିବା ତଥ୍ୟକୁ ଆଧାର କରି ପ୍ରତ୍ୟେକ ଅଞ୍ଚଳକୁ ଜଳ ଅଭାବ ଅଛି ଏବଂ ଜଳ ଅଭାବ ନାହିଁ ରୂପେ ଚିହ୍ନଟ କର। କହୁଛି ବାର୍ଷିକ ଅଧିକ ବୃଦ୍ଧି ପାଉଥିବା ଅଞ୍ଚଳ, ସେଠି ଜଳ ଅଭାବ ଅଛି। ସେପରି ନେକ୍ସଟ କହିଛି ବାର୍ଷିକ ଅଧିକ ବୃଦ୍ଧି ପାଉଥିବା ଏକ ଜନାକୀର୍ଣ୍ଣ ଅଞ୍ଚଳ, ସେଠି ଜଳାଭାବ ଅଛି। ବାର୍ଷିକ ବୃଦ୍ଧି ପରିମାଣର ଅଧିକ ମାତ୍ର ଜଳ ବିଶେଷ ଭାବରେ ପ୍ରଦୂଷିତ, ଜଳ ଅଭାବ ଅଛି। ନେକ୍ସଟ କହୁଛି ନା ଅଳ୍ପ ବୃଷ୍ଟି ପାଉଥିବା ଜନବିରଳ ଅଞ୍ଚଳ, ସେଠି ଜଳ ଅଭାବ ନାହିଁ। କହିଛି ଆମର ଦେଖ ନା ନିମ୍ନଲିଖିତ କେଉଁ ଉକ୍ତିଟି ବହୁମୁଖୀ ନଦୀବନ୍ଧ ଯୋଜନା ସମ୍ବନ୍ଧରେ ଅନୁକୂଳ ମନ୍ତବ୍ୟ ନୁହେଁ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଡି। ଅପସନ୍ ଏହାର ସଠିକ୍ ଆନ୍ସର୍ ହେଉଛି ନା ଜଳ ଅଭାବ ପୀଡ଼ିତ ଅଞ୍ଚଳକୁ ବହୁମୁଖୀ ନଦୀବନ୍ଧ ଯୋଜନା ଜଳ ଯୋଗାଇଥାଏ। ସେମିତି ଆମର ତ୍ରିପଲ I, ନିମ୍ନରେ କେତେ ଗୁଡ଼ିଏ ଭୁଲ ତଥ୍ୟ ବିଶିଷ୍ଟ ଉକ୍ତି ଦିଆଯାଇଛି, ଭୁଲଟିକୁ ବାଛି ଏବଂ ସେଗୁଡ଼ିକ ଠିକ୍ କରି ଲେଖ। ମୁଁ ଖାଲି ପିଲାମାନେ ତୁମକୁ ଠିକ୍ ଆନ୍ସର୍ ଗୁଡ଼ିକ କହିଦେଉଛି। ନା ଅଧିକ ଜନସଂଖ୍ୟା ଓ ଘନତ୍ୱ ବିଶିଷ୍ଟ ସହର ଗୁଡ଼ିକର ସଂଖ୍ୟା ବହୁଗୁଣିତ ହେବା ଓ ସହରୀ ଜୀବନ ଧାରଣର ରୀତି ଜଳ ସମ୍ବଳର ସୁବିନିଯୋଗରେ ସାହାଯ୍ୟ କରୁଛି। ଠିକ୍ ସେଭଳି ଭାବରେ ଆମର ଏଇଟା କହୁଛି କ'ଣ ନା ସାହାଯ୍ୟ ନ ହେଇକି ଏଇଟା ହେଇଯିବ ଆମର ସମସ୍ୟା ସୃଷ୍ଟି କରୁଛି, ହେଲା। ସେମିତି ବିର ଅପସନ୍ ବି ଅଥବା ବିର ଆନ୍ସର୍ ହେଉଛି ନଦୀବନ୍ଧ ଉପରେ ବନ୍ଧ ନିର୍ମାଣ କରି ଓ ଏହାର ଗତି ନିୟନ୍ତ୍ରଣ କରିବା ଦ୍ୱାରା ସେହି ଡ୍ୟାମ୍ ଜଳଭଣ୍ଡାରରେ ପଟୁ ଦ୍ୱାରା ପୋତି ହୋଇଯାଉଥିବାରୁ ତାହା ବନ୍ୟା ସୃଷ୍ଟି ହେବାରେ ସହାୟକ ହେଉଥିବା ସହିତ ବନ୍ୟା ଜଳର ଉତ୍କୃଷ୍ଟ ପଟୁମାଟି ନ ପଡ଼ି ନ ପାରି ପ୍ରାକୃତିକ ସାରରୁ ସେ ବଞ୍ଚିତ ହେଉଥାଏ। ଠିକ୍ ସେଭଳି ଭାବରେ ସିର ଦେଖ ପିଲେ, ଆନ୍ସର୍ କ'ଣ ରହିବ ନା ସିର ଆନ୍ସର୍ ହେଉଛି ନା ଗୁଜୁରାଟର ସାବରମତୀ ନଦୀ ଅବବାହିକାରେ ବସବାସ କରୁଥିବା ଚାଷୀ ଭାଇମାନେ ମରୁଡ଼ି ସମୟରେ ସହରକୁ ଜଳ ଯୋଗାଣ ଅଗ୍ରାଧିକାରକୁ ଦେବା ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଡି ସେମିତି କହୁଛି ରାଜସ୍ଥାନ କେନାଲ ଦ୍ୱାରା ବହୁଳ ପରିମାଣ ଜଳ ଉପଲବ୍ଧ ହେଉଥିଲେ ମଧ୍ୟ ଜଳ ଅମଳ ବ୍ୟବସ୍ଥା ଜନାଦୃତ ହେଉଛି, କାରଣ ଅଧିବାସୀମାନଙ୍କୁ ନଳପାଣିର ସ୍ୱାଦ ସୁସ୍ୱାଦ ଭଲ ଲାଗୁନାହିଁ। ଠିକ୍ ସେଭଳି ଭାବରେ ଦେଖ, ନେକ୍ସଟ କହିଛି ନା ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 30ଟି ଶବ୍ଦ ମଧ୍ୟରେ ଲେଖ। ନା ଜଳ କିପରି ଏକ ଅସରନ୍ତି ସମ୍ବଳ? ଜଳ କିପରି? ଜଳ ହେଉଛି ଏକ ଅସରନ୍ତି ସମ୍ବଳ, କାରଣ ଜଳ ସାଧାରଣତଃ ଭୂପୃଷ୍ଠ ଜଳ ଓ ଭୂଗର୍ଭସ୍ଥ ଜଳରୁ ମିଳିଥାଏ। ଜଳଚକ୍ର ଦ୍ୱାରା ଏହାର ନିରନ୍ତର ନବୀକରଣ ଏବଂ ଭରଣ କରି ମଧ୍ୟ ହୋଇଥାଏ। ସମଗ୍ର ଜଳରାଶି ଜଳଚକ୍ର ମଧ୍ୟ ଦେଇ ଗତି କରିଥାଏ। ନେକ୍ସଟ କହୁଛି ଜଳାଭାବ କ'ଣ ଓ କେଉଁ କେଉଁ କାରଣ ଏଥିପାଇଁ ଦାୟୀ? ଜଳର ଅଭାବ କ'ଣ ନା ବିଭିନ୍ନ ଅଞ୍ଚଳରେ ପିଲେ ବର୍ଷ ସାରା ଜଳ ଉପଲବ୍ଧ ନ ହେବା ଅବସ୍ଥାକୁ ଜଳ ଅଭାବ କୁହାଯାଏ। ନା ଋତୁ ଅନୁସାରେ ବୃଷ୍ଟିପାତର ଅନିଶ୍ଚିତତା, ଜନସଂଖ୍ୟାର ବୃଦ୍ଧି, ଶିଳ୍ପାୟନ, ସହରୀକରଣ ଏବଂ କୃଷିର ଆଧୁନିକରଣ ଆଦି କାରଣଗୁଡ଼ିକ ଜଳର ଅଭାବ ପାଇଁ ଦାୟୀ। ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ଓ ଅପକାରିତା ସମ୍ବନ୍ଧରେ ଏକ ତୁଳନାତ୍ମକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ନେକ୍ସଟ ସେ କହୁଛି ନଦୀବନ୍ଧ ଯୋଜନାର ପିଲେ ଆମର ଉପକାରିତା ଗୁଡ଼ିକ ଫାଷ୍ଟ ଅଫ୍ ଅଲ୍ ଦେଖିବା ଆମେ ପ୍ରଥମେ। ନା ଉପକାରିତା ହେଉଛି ବନ୍ୟା ନିୟନ୍ତ୍ରଣ, ମୃତ୍ତିକା କ୍ଷୟ ନିରୋଧ କରିବା, ତା ସହିତ ଆଭ୍ୟନ୍ତରୀଣ ଜଳ ପରିବହନର ସୁବିଧାରେ କାର୍ଯ୍ୟ କରିବାରେ ସାହାଯ୍ୟ ହୋଇଥାଏ। ମାଛ ଚାଷ, ପର୍ଯ୍ୟଟନ, ନବୀକରଣ ଇତ୍ୟାଦି କାର୍ଯ୍ୟ ସାଧ ହୋଇଥାଏ। ନେକ୍ସଟ କହିଛି କୃଷି କାର୍ଯ୍ୟ ପାଇଁ ଜଳସେଚନ ଓ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ କାର୍ଯ୍ୟ ଇତ୍ୟାଦି ବହୁମୁଖୀ ନଦୀବନ୍ଧ ଦ୍ୱାରା ସମାହିତ ହୋଇଥାଏ। ତାପରେ କହିଛି ଆମର ନା ଅପକାରିତା। ନଦୀବନ୍ଧ ଯୋଜନା ଉପରେ ଉପକୂଳ ମୃତ୍ତିକାର କ୍ଷୟ, ଜଳଭଣ୍ଡାରର ପଟୁମାଟି ଦ୍ୱାରା ପୋତି ହେବା ଦ୍ୱାରା ଲୋକମାନଙ୍କର ଭିଟାମାଟି ଓ ଜୀବିକା ଅର୍ଜନର ପନ୍ଥା ହରାଇବା ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଇ ବା ବୃଦ୍ଧି ଇତ୍ୟାଦି ଅପକାର ମଧ୍ୟ ହୋଇଥାଏ। ତାପରେ ନେକ୍ସଟ କହିଛି ଆମର ନିମ୍ନଲିଖିତ ପ୍ରତ୍ୟେକ ଉତ୍ତର ପ୍ରାୟ 120ଟି ଶବ୍ଦ ମଧ୍ୟରେ ଲେଖ। ରାଜସ୍ଥାନର ଅର୍ଦ୍ଧଶୁଷ୍କ ଅଞ୍ଚଳରେ କିପରି ବୃଷ୍ଟି ଜଳ ଅମଳ ପ୍ରକଳ୍ପ କରାଯାଇଅଛି ତାହା ଆଲୋଚନା କର। ଫାଷ୍ଟ ଅଫ୍ ଅଲ୍ କହୁଛି ରାଜସ୍ଥାନର ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ଅଞ୍ଚଳ ଯଥା ବିକାନେର, ଫାଡୋଲି ଏବଂ ବାରମାର ଜିଲ୍ଲାମାନଙ୍କରେ ପାନୀୟ ଜଳ ସଞ୍ଚୟ କରିବା ପାଇଁ ଯେଉଁ ଭୂଗର୍ଭ ଜଳାଶୟ ଥାଏ ତାକୁ ଟନକା କୁହାଯାଏ। ଏହାର ଗଭୀରତା ହେଉଛି ସାଧାରଣତଃ 6.1 ମିଟର ଓ ଦୈର୍ଘ୍ୟ ହେଉଛି ଆମର 4.25 ମିଟର ଏବଂ ପ୍ରସ୍ଥ ହେଉଛି 2 ବା 2.4 ମିଟର ହୋଇଥାଏ। ଟେନକା ଗୁଡ଼ିକ ଛାତ ଉପରେ ବୃଷ୍ଟି ଜଳ ଅମଳର ଏକ ଅଂଶ। ଏହି ଜଳାଶୟ ଘରର ସବୁଠାରୁ ବଡ଼ କୋଠରୀ ଭିତରେ କିମ୍ବା ଘରର ଅଗଣାରେ ତିଆରି ହୋଇଥାଏ। ତାପରେ କହୁଛି ନା ଏଇ ଟେନକା ଗୁଡ଼ିକ ଛାତ ଉପରେ ବୃଷ୍ଟି ଜଳ ଅମଳ ସଂଗ୍ରହର ଏକ ବା ବୃଷ୍ଟି ଜଳ ଅମଳର ଏକ ଅଂଶ। ଏହି ଜଳାଶୟ ଗୁଡ଼ିକ ଘରର ସବୁଠାରୁ ବଡ଼ କୋଠରୀ ଭିତରେ କିମ୍ବା ଘର ଅଗଣାରେ ତିଆରି ହୋଇଥାଏ। ଗୋଟିଏ ପାଇପ୍ ଯୋଗେ ଟନକା ବା ଟନକା ଗୁଡ଼ିକ ଗଡ଼ାଣିଆ ଛାତ ସହ ସଂଯୁକ୍ତ ହୋଇଥାଏ। ଛାତରେ ବର୍ଷିଥିବା ବର୍ଷା ଜଳ ପାଇପ୍ ଭିତରେ ଦେଇ ଭୂଗର୍ଭସ୍ଥ ଟନକାରେ ଗଚ୍ଛିତ ହୋଇ ରହେ। ପ୍ରଥମ ଅସରାରେ ବର୍ଷା ଜଳ ସଂଗ୍ରହ କରା ନଯାଇ ତା ପରବର୍ତ୍ତୀ ବର୍ଷା ଜଳକୁ ସଂଗୃହୀତ କରାଯାଇଥାଏ। ଏହା ଗ୍ରୀଷ୍ମ ଋତୁ ପରେ ବ୍ୟବହାରରେ ଲାଗେ। ଉକ୍ତ ସଂଗୃହୀତ ଜଳକୁ ଏ ଅଞ୍ଚଳରେ ପଲାର ପାନି ବୋଲି କହନ୍ତି। ନେକ୍ସଟ କହିଛି ପାରମ୍ପରିକ ବୃଷ୍ଟିଜଳ ଅମଳ ପଦ୍ଧତିର ଆଧୁନିକକରଣ ଜଳ ସଂରକ୍ଷଣ ଓ ସଂଗ୍ରହରେ କିପରି ଉପଯୋଗୀ ହେଉଛି ଲେଖ। ନିମ୍ନଲିଖିତ କାରଣଗୁଡ଼ିକ ଯୋଗୁଁ ପାରମ୍ପରିକ ବୃଷ୍ଟିଜଳ ଅମଳ ପ୍ରକଳ୍ପ ବା ବୃଷ୍ଟିଜଳ ଅମଳ ପଦ୍ଧତିର ଆଧୁନିକରଣ ଜଳ ସଂରକ୍ଷଣ ଓ ସଂଗ୍ରହରେ ଉପଯୋଗୀ ହେଉଛି।
ନା ପ୍ରାଚୀନ ଭାରତରେ ଦେଶୀ ବା ପ୍ରାଚୀନ ଭାରତରେ ନଦୀ ଶଯ୍ୟାରେ ବନ୍ଧ ବାନ୍ଧିବା ଦ୍ୱାରା ବା ବନ୍ଧ ବାନ୍ଧିବା ବ୍ୟତୀତ ବୃଷ୍ଟି ଜଳ ଅମଳ ଭଳି ଏକ ଉତ୍କୃଷ୍ଟ ପରମ୍ପରା ପ୍ରଚଳିତ ଥିଲା। ଜଳର ଅଭାବ ଥିବା ଅଞ୍ଚଳରେ ମୁଖ୍ୟତଃ ଏଗୁଡ଼ିକ କାର୍ଯ୍ୟଧାରା ହେଉଥିଲା। ଆଜିକାଲି ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳ, ବାର୍ଷିକ ବୃଷ୍ଟିପାତର ପରିମାଣ ଅଧିକ ଥିବା ଅଞ୍ଚଳ, ଅଳ୍ପ ବୃଷ୍ଟି ଓ ଜନବିରଳ ଅଞ୍ଚଳ ମାନଙ୍କରେ ବିଭିନ୍ନ କାରଣରୁ ଜଳର ଅଭାବ ଦେଖାଯାଉଛି। ଆମ ଦେଶରେ ପ୍ରାୟ ଅଧିକାଂଶ ଲୋକ ଜଳର ଅଭାବ ଏକ ସମସ୍ୟା ରୂପରେ ମୁଣ୍ଡ ଟେକିଲାଣି। ତେଣୁ ପାରମ୍ପରିକ ବୃଷ୍ଟି ଜଳ ଅମଳ ପଦ୍ଧତି ଆଧୁନିକ ଜଳ ସଂରକ୍ଷଣ ଓ ଜଳ ଅଭାବ ଥିବା ଅଞ୍ଚଳ ଅଥବା ଆଧୁନିକ ଜଳ ସଂରକ୍ଷଣ ସଂଗ୍ରହରେ ସିଏ ଆମର କ'ଣ ହେଉଛି, ଉପଯୋଗୀ ହେଇପାରୁଛି। ନେକ୍ସଟ ଆମର କହୁଛି ଦେଖ ନା, ଭାରତର ଏକ ରେଖାଚିତ୍ର ମାନଚିତ୍ରରେ ମହାରାଷ୍ଟ୍ର, ଗୁଜୁରାଟ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏବଂ ମହାରାଷ୍ଟ୍ରରେ ଥିବା ବହୁମୁଖୀ ନଦୀବନ୍ଧ ଯୋଜନା ଗୁଡ଼ିକ ଦର୍ଶାଅ। ଏହି ନଦୀ ଗୁଡ଼ିକର ନାମ ମଧ୍ୟ ଲେଖ। ରାଜ୍ୟ କହିଛି, ନଦୀ କହିଛି ଏବଂ ନଦୀବନ୍ଧ ଯୋଜନା କହିଛି। ମହାରାଷ୍ଟ୍ର, ତାର ନଦୀର ନାଁ ହେଉଛି କୃଷ୍ଣା ନଦୀ, ତା ଉପରେ ଗୋଟେ ନଦୀବନ୍ଧ ଯୋଜନା ହେଇଛି କୋଇନା ନଦୀବନ୍ଧ। ଠିକ୍ ସେଭଳି ଭାବରେ ଗୁଜୁରାଟ ହେଇଛି ଆମର ଗୋଦାବରୀ, ଗୋଦାବରୀ ଉପରେ ହେଇଛି ଆମର କ'ଣ ନା ପ୍ରବାହ ଯୋଜନା। ଠିକ୍ ସେଭଳି ଓଡ଼ିଶା, ଏଇଟା ସମସ୍ତେ ଜାଣିଛୁ ଯେହେତୁ ଆମର ଓଡ଼ିଶାର ପିଲା ତୁମେ ସମସ୍ତେ, ନା ମହାନଦୀ ଏବଂ ହୀରାକୁଦ ନଦୀବନ୍ଧ ଯୋଜନା। ଓକେ, ସୋ ପିଲାମାନେ, ଏଇ ଥିଲା ତୁମର ଓଭରଅଲ୍ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ନିକଟକୁ ଭିଡ଼ିଓକୁ ସେୟାର କରିବେ। Okay, so thanks for watching this video. ଦେଖା ହେବା ପୁଣି ଏକ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ରେ। Thanks for watching this video.